ସୃଷ୍ଟିର ପରମ ବ୍ରହ୍ମ ଓମ୍। ଆଜି ପବିତ୍ର ରକ୍ଷାବନ୍ଧନ। ଯେଉଁ ରକ୍ଷାବନ୍ଧନ, ଏଇଟା ଭାଇ ଭଉଣୀ ପ୍ରତ୍ୟେକ ଭିତରେ ସୁସମ୍ପର୍କ ଗଢ଼ି ଉଠିଥାଏ ରକ୍ଷାବନ୍ଧନ ଦ୍ୱାରା। ଏଇଟା କେବଳ ଭାରତରେ ମୁଖ୍ୟତଃ ପାଳନ କରାଯାଏ। ଭାରତ ଏହି ପରମ୍ପରା ମୁଖ୍ୟତଃ ହିନ୍ଦୁ ଧର୍ମ ଏବଂ ଶିଖ ଧର୍ମରେ ମୁଖ୍ୟତଃ ଥାଏ, କିନ୍ତୁ ବାହାର ଦେଶ ଗୁଡ଼ିକରେ ଏଇଟା ନଥାଏ ମୁଖ୍ୟତଃ। ସେଇଥିପାଇଁ ଆମର ଏଇଟା ହିନ୍ଦୁ ଧର୍ମର ଗୋଟେ ରକ୍ଷାବନ୍ଧନ ହେଉଛି ଗୋଟେ ପବିତ୍ର ଉତ୍ସବ, ଯେଉଁଥିରେ ଭାଇ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି ଏବଂ ସାଙ୍ଗମାନେ ସାଙ୍ଗସାଥିମାନଙ୍କୁ ରାକ୍ଷୀ ବାନ୍ଧନ୍ତି। ଏଇଟା ହେଉଛି ଗୋଟେ, କିନ୍ତୁ ବାହାର ଦେଶରେ ଏଇଭଳିଆ ନଥାଏ, ଆମ ଦେଶରେ ଏଇଟା ଥାଏ। କାରଣ ଏଇଟା ହେଉଛି ଗୋଟେ ବିଜ୍ଞାନର ବି ଗୋଟେ କାରଣ ଏଇଟା, ଯାହାକି ବାହାର ଦେଶରେ ନଥାଏ। ଆଉ ଆମେ ଏଇଟା ସମସ୍ତେ ପାଳନ କରିବା ଉଚିତ। ଏବଂ ବହୁତ ବହୁତ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି ଚକଲେଟ୍ ଆଶାରେ। ଦୟାକରି ଚକଲେଟ୍ ଆଶାରେ ରାକ୍ଷୀ ବାନ୍ଧନ୍ତୁନି। ଆଉ ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।